ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁରୁମୁଣ୍ଡା ଗ୍ରାମର ହାଇସ୍କୁଲରେ ପିଇଟି ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ପିଇଟି ଶିକ୍ଷକଙ୍କୁ କିଛି ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ଏହାପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଆଉ ମରଣାନ୍ତକ ଆକ୍ରମଣରେ ପିଇଟି ଶିକ୍ଷକଙ୍କ ଗୋଟିଏ ହାତ ଓ ଗୋଡ଼ ମଧ୍ୟ ଛିଣ୍ଡେଇ ଦେଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରିଥିଲା। ଆଉ ତଦନ୍ତରେ ଜାଣିବାକୁ ପାଇଥିଲା ଯେ ଏହି ଘଟଣା ପଛରେ ଜମି କାରବାର ରହିଛି। ଆଉ ଜମି କାରବାରରୁ ହିଁ ପିଇଟି ଶିକ୍ଷକଙ୍କୁ ଦୁର୍ବୃତ୍ତମାନେ ଲୁଟ୍ ବାହାନା କରି ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ଏହି ଘଟଣାରେ କିଛି ଲୋକଙ୍କୁ ସନ୍ଦେହ କରି ଉଠାଇ ଆଣି ପଚରା ଉଚରା କରିଥିବା ବେଳେ ଖୁବ୍ ଶୀଘ୍ର ବଲାଙ୍ଗୀର ସଦର ପୋଲିସ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ସାଧାରଣରେ ବିଶ୍ୱାସ କରାଯାଉଛି।
ଗତକାଲି ଅପରାହ୍ନ 4:30 ପାଖାପାଖି ସତ୍ୟନାରାୟଣ ପଟେଲ, ଯାହାଙ୍କର ଘର ଆମର ସିକାବାହାଲ, ପୁଇନ୍ତଳା ଥାନା ଅଣ୍ଡରରେ, ସେ ବୁରୁମୁଣ୍ଡା ସ୍କୁଲରେ ଟିଚର ଅଛନ୍ତି। ସେ ଯେତେବେଳେ ସ୍କୁଲ ସାରିକିରି ଫେରୁଥିଲେ, ତାଙ୍କୁ ଆକ୍ରମଣ ହେଇଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ କାଞ୍ଚି ନାରାୟଣ ପଟେଲଙ୍କ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି। 300 କେସ୍ ନମ୍ବର ଅଛି 499/24। ସେ ବାଇ 24 କେସ୍ଟା ହେଇଛି। ଆଉ ଆମେ ତାଙ୍କର ଯାହା ତଦନ୍ତରୁ ଜଣାପଡ଼ୁଛି, ପ୍ରାଥମିକ ସ୍ତରରେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକରି ଘଟଣାଟା ଘଟିଛି ଏବଂ ଏଥିରେ ଜଣେ ସସ୍ପେକ୍ଟ ସିଏ କହିଥିଲେ, ତାଙ୍କୁ ମଧ୍ୟ ଆମେ ଆଣିକିରି ବସେଇଛୁ ଏବଂ ଯାହା ତାକୁ ତଦନ୍ତ ଆଗକୁ ଚାଲିଛି ଏବଂ ତାଙ୍କର ଯିଏ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ ବର୍ତ୍ତମାନ ସେଫ୍ ଅଛନ୍ତି। ସେ ଯାହା ଆମର ତଦନ୍ତରେ ସେ ଯାହା ଆମକୁ କହିଛନ୍ତି କି ସେ ଆକ୍ରମଣକାରୀ କାହାକୁ ସେ ଆଇଡେଣ୍ଟିଫାଏ କରୁନାହାନ୍ତି। ଆଉ ବାକି ଯାହା ତଦନ୍ତରୁ ଜଣାପଡ଼ିଛି କି ସେମାନେ ପାଖ ଆଖର ହେଇଥିଲେ ତ ନିଶ୍ଚୟ ଆଇଡେଣ୍ଟିଫାଏଡ଼ ହେଇଥାନ୍ତେ, ବଟ୍ ଆମେ ବାହାରର ବୋଲି ଯାହା ଜଣାପଡ଼ୁଛି। ବଟ୍ କିନ୍ତୁ କେସ୍ରେ ଯେହେତୁ ତାଙ୍କର ଶତ୍ରୁତା ଥିଲା, ସେଇ ପୁରୁଣା ଶତ୍ରୁତା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମଧ୍ୟ ଅଛି ଏଥିରେ ବୋଲି ସେ ଅଭିଯୋଗ କରୁଛନ୍ତି। ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି ଏବଂ ସସ୍ପେକ୍ଟକୁ ଆଣି ବସା ହେଇ ବର୍ତ୍ତମାନ ପଚରା ଚାଲିଛି।